ଅଫର କ'ଣ, କଷ୍ଟମର ପାଇଁ ହେଲମେଟ ରଖିଦେବା, ଆଉ କ'ଣ କରିବା?
ଗାଡ଼ି ଉପରେ ସେଫ୍ଟି ମେଜର ଆଉ।
ଗାଡ଼ି ଉପରେ।
ପ୍ଲାଟିନା 2022ର?
ଆଜ୍ଞା, 22ର ଅଛି, 42,000 ଅଛି।
22,000 ତ?
23ର ଅଛି, 2023ର। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 48,000।
ଠିକ ଅଛି, 2024ର ନା?
24ର ଗାଡ଼ି।
ମାନେ ବର୍ଷକର ଗାଡ଼ି ଆପଣ ପାଇଯିବେ 55,000। ହେଁ, ତାପରେ ଆପଣଙ୍କ ଦରକାର ଯୋଉଟା କି ରାପିଡୋ ପାଇଁ ଦରକାର, ରାପିଡୋ ପାଇଁ ବି।
ଡାଇରେକ୍ଟ ନେଇକି ଚଲେଇ ପାରିବେ ରାପିଡୋରେ, commercial number.
Commercial number, taxi number.
ଏଇଟା ଅଛି ପଲସର RS 200 ଅଛି।
RS 200।
24ର ଗାଡ଼ି ଅଛି, ମାତ୍ର 3000 ଚାଲିଛି।
ମାତ୍ର 3000?
3000।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଅଗଷ୍ଟ 15 ଗଣେଶ ପୂଜା ପାଇଁ ଗୋଟେ ନୂଆ ସୋରୁମ୍ ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ସୋମ ମୋଟର। ଆଉ ସୋମ ମୋଟର କଲେକ୍ସନ, ଯୋଉଟାକି ବାଇକ୍ କଲେକ୍ସନ ଆପଣ ଦେଖିବା ପାଇବେ। ସ୍କୁଟିଠୁ ନେଇକି ବାଇକ୍ ପର୍ଯ୍ୟନ୍ତ ସବୁ କିଛି କଲେକ୍ସନ ଅଛି, ଯୋଉଟାକି ଆପଣଙ୍କ ଡିମାଣ୍ଡ ଥାଏ। ମାଇଲେଜ ଗାଡ଼ି ବି ଆଭେଲେବୁଲ୍ ଅଛି ଆଉ ଲୋ ବଜେଟ୍ ଗାଡ଼ି ବି ଆଭେଲେବୁଲ୍ ଅଛି। ଚାଲନ୍ତୁ ଦେଖିବା ନୂଆ ସୋରୁମରେ ବର୍ତ୍ତମାନ ଅଗଷ୍ଟ 15 ଗଣେଶ ପୂଜା ପାଇଁ କ'ଣ ଅଫର ଅଛି ଆଉ କେମିତି କ'ଣ ପ୍ରାଇସ୍ ରହୁଛି, ଡିସକାଉଣ୍ଟ କେମିତି କ'ଣ ରହୁଛି, ସେ ବିଷୟରେ କହିବା ପାଇଁ ଆମ ପାଖରେ ଭାଇ ରହିବେ। ଆଉ ଭାଇ, ନମସ୍କାର ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଉ କେତେ ଦିନ ହେଲା ସୋରୁମ୍ ଖୋଲିଲେଣି?
ସୋରୁମ୍ ତ ହେଇଗଲାଣି 6 ମାସ ହବ ପରେ।
6 ମାସ ହେଲାଣି।
ବଡ ଗାଡି ରହୁଥିଲା, ତାପରେ ଛୋଟ ଗାଡି କିଛିଟା ଛୋଟ ଗାଡି ଆମେ ରଖୁଛୁ ଏବେ ଜଷ୍ଟ 2 ମାସ 2.5 ମାସ ହେଲା ଛୋଟ ଗାଡି ରଖୁଛୁ।
ଛୋଟ ଗାଡ଼ି କେତେ ଦିନ ରଖିଲେଣି ଏବେ? 2 ମାସ 2.5 ମାସ ହେଲା।
ନହେଲେ ଆଗରୁ ବଡ ଗାଡି ଚାଲିଥିଲା, ବଡ ଗାଡି ଏବେ ବି ଅଛି ଷ୍ଟକ୍।
ବଡ ଗାଡ଼ି ଥିଲା, ଏବେ ଛୋଟ ଗାଡ଼ି ସବୁ ରହୁଛି, ବାଇକ୍ ରହୁଛି ଆଉ।
ହଁ, କାରଣ କଷ୍ଟମର ବାଇକ୍ ଖୋଜୁଛନ୍ତି ନା ବି ଆସିକି ଆମ ପାଖରେ। ସେଥିପାଇଁ ବାଇକ୍ ବି ରଖୁଛୁ।
ବାଇକ୍ ବି ରଖ। ଠିକ ଅଛି, ସୋରୁମ୍ ନାଁଟା କ'ଣ କହିଲେ?
ସୋମ ମୋଟର।
ସୋମ ମୋଟର, ମାନେ ମନେ ରହିଲା, ନୂଆ ସୋରୁମ୍ ସୋମ ମୋଟର। ଆଉ ବାଇକ୍ ର collection, bike?
Bike, scooty collection ଅଛି, ଭଲ ମାଇଲେଜ ଗାଡି ବି ରହିଛି।
ଭଲ ମାଇଲେଜ ଗାଡ଼ି। ଠିକ ଅଛି, ସୋରୁମ୍ ଆସିଗଲେ ଟିକେ ବାଟଟା ଟିକେ କହିଦେବେ।
ସୋରୁମକୁ ଆସିବାକୁ ହେଲେ ଆମର ଯଦି ଆପଣ ପୁରୀ ବାଇପାସରେ ଆସୁଛନ୍ତି, କେଶୁରା ଛକ ପରେ ପରେ ଜଷ୍ଟ 400 500 ମିଟର ପରେ, 500 ଗୋଟେ ଜଷ୍ଟ 1 କିଲୋମିଟର ପରେ ପଡ଼ିବ ସୋମ ମୋଟର୍ସ।
ମାନେ ସାଇ ମନ୍ଦିର ପଛ।
ନଚେତ ଯଦି ସାଇ ମନ୍ଦିର ପୂର୍ବରୁ ଆସନ୍ତି, ସାଇ ମନ୍ଦିର ପଟୁ, ତାହେଲେ ରଙ୍ଗରେ ଆସିଲେ ଜଷ୍ଟ 500 ମିଟର, 50-60 ମିଟର ଭିତରେ ବି ସୋରୁମ ପଡୁଛି ଆମର।
ସୋରୁମ୍ ପଡୁଛି, ମାନେ ସୋମ ମୋଟର ପଡୁଛି।
ସୋମ ମୋଟର୍ସ ପଡୁଛି।
ଠିକ ଅଛି, ପାଇବା କିଛି ଅସୁବିଧା ନାହିଁ, ପୁରା ରୋଡ ସାଇଡରେ ପଡୁଛି ସୋମ ମୋଟର। ଯଦି ଆପଣ ପାଇପାରୁନାହାନ୍ତି, ଡିସପ୍ଲେ ବି ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ବଜେଟ୍ ତାହେଲେ କେମିତି କଣ ରହିବ? ଭଲ ରହିବ ତ?
ବଜେଟ୍ ଅଛି, ପକେଟ ଫ୍ରେଣ୍ଡଲି ବଜେଟ୍।
ଡିସକାଉଣ୍ଟ ଫିସକାଉଣ୍ଟ ହେଇଯିବ? ହଁ।
ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି ତ। ଆଉ ଆଗକୁ ଅଗଷ୍ଟ 15 ଅଛି, ତାପରେ ପୁଣି ଗଣେଶ ପୂଜା ଫେଷ୍ଟିଭ ସିଜନ ଅଛି।
ଗଣେଶ ପୂଜା ଅଛି ନା, ଫେଷ୍ଟିଭ ସିଜନ ଆରମ୍ଭ
ତ ସେଥିପାଇଁ ଯେହେତୁ ନୂଆ ସୋରୁମ, ନୂଆ ସୋରୁମରେ ଅଫର କଣ, ଗୋଟେ ସ୍ପେଶାଲ ଅଫର କଣ ରଖିଛନ୍ତି?
ଅଫର କ'ଣ, କଷ୍ଟମର ପାଇଁ ହେଲମେଟ ରଖିଦେବା, ଆଉ କ'ଣ କରିବା?
ଗାଡ଼ି ଉପରେ ସେଫ୍ଟି ମେଜର ଆଉ।
ଗାଡ଼ି ଉପରେ ସେଫ୍ଟି ଉପରେ।
ହେଲମେଟ ଗୋଟେ କମ୍ପଲସରି, ଯେ ଗାଡ଼ି ଗୋଟେ ନେବେ, ସେ ଯୋଉ ଗାଡ଼ି ନିଅନ୍ତୁ, ଗୋଟେ ହେଲମେଟ ଫ୍ରି।
ଯେ ଗାଡ଼ି ହେଲମେଟ।
ଠିକ ଅଛି, ଆଉ ଗଣେଶ ପୂଜା ପାଇଁ ପୁରା ସ୍ପେଶାଲ ଅଫର ଆପଣ ଦେଲେ, ଯୋଉଟା କି ଯୋଉ ଗାଡ଼ି ବି ନଉଛନ୍ତି ତା ସହିତ ପୁଣି ହେଲମେଟ ଫ୍ରି। ତାପରେ ଯୋଉ ଆମର ଓନରସିପ, ଇନ୍ସୁରାନ୍ସ ସବୁ ଅଲ୍ ପେପର ୱାର୍କ କରିକି ଦଉଛନ୍ତି?
ଓନରସିପ ହଉଛି, କିନ୍ତୁ ଚାର୍ଜେସ୍ ଏକ୍ସଟ୍ରା ରହୁଛି ଆଉ।
ଏକ୍ସଟ୍ରା ରହୁଛି ନା? ଠିକ ଅଛି।
ପେପର ଆମେ କରିକି ଦେବୁ, କିଛି ଟେନସନ।
ଅଲ୍ ପେପର ୱାର୍କ କରିକି ଦେବେ? ହଁ।
କରିକି ଦେବୁ।
ଠିକ ଅଛି, ଲେଟ୍ ନକରି ଦେଖିଦେବା ଗାଡ଼ି ତାହେଲେ।
ହଁ।
ଆଉ ଫାଷ୍ଟ ଗାଡ଼ିଟା କଣ ରହିବ ଏଇଟା?
ଏଇଟା ରହିବ ଆମର ହୋଣ୍ଡାର ଆଭିଏଟର ରହିବ।
ଆଭିଏଟର ହ୍ୱାଇଟ୍ କଲର ଅଛି।
2018 ମଡେଲ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 40,000। ଏଠି 18, 40।
ପ୍ରାୟ 18, 40,000 ତ? ଯାହା ତାପରେ ସବୁ ହେଇଯିବ ଆଉ।
ଆସିଲେ କିଛି ଛୋଟ ମୋଟ ଡିସକାଉଣ୍ଟ ହେଇକି ହେଇଯିବ।
ହେଇଯିବ। ଆଉ ଏଇ ଗାଡ଼ି ଫାଷ୍ଟ ଓନର ତ?
ଫାଷ୍ଟ ଓନର ଅଛି।
କେତେ କଣ ଡିପି କେତେ ଆସିବ?
ୟା ପରେ ଫାଇନାନ୍ସ ତ ହେଇପାରିବ ନ ହେବ, ଏଟା ଆସିଲେ ଦେଖିବା।
18 ଗାଡ଼ି ଅଛି, ଫାଇନାନ୍ସ ହବନି?
ହେଇଯିବ, ହେଇଯିବ।
ଡିପି କେତେ କେତେ ତଥାପି?
ଫାଇଲ ଉପରେ ଦେଖିବା କଣ କରିବା। ହେଇଯିବ, 18 ହେଇଯିବ।
ହେଇଯିବ। ଆଉ ଏଇଟା?
15,000 ଦେଲେ ହେଇଯିବ।
15,000 ଦେଲେ ହେଇଯିବ। ଆଉ ଏଇଟା?
ଏଇଟା ରହିଛି 2022 ଲାଷ୍ଟର ଗାଡ଼ି ଅଛି, 60,000 ଅଛି, ହିରୋ Hero pleasure plus.
ଗାଡ଼ି ନାଁଟା କଣ କହିଲେ? Hero pleasure plus.
ଏଇଟା ବି ଟପ୍ ମଡେଲ ଅଛି। ଏଟା ମୋର ପ୍ରାଇସ୍ ରହିବ 60,000 ରହିବ। ତା ଦେହରେ କିଛି ଛୋଟ ମୋଟ ନେଗୋସିଏସନ।
କୋଉ ଇୟର ଥିଲା ଏଇଟା?
2022।
22ର, 60,000 ଅଛି, ତାପରେ ନେଗୋସିଏବଲ ହେଇଯିବ, ଫାଇନାନ୍ସ ବି ହେଇଯିବ। ଏଇ ଗାଡ଼ି କେତେ ଦେବାକୁ ପଡିବ?
Finance। ଏଇଟା ହେଲେ ସେଇ 15-20 ଦେଲେ ହେଇଯିବ।
15-20 ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ତ ସ୍କୁଟି ଦେଖିଲେ, ଏବେ ତ ଦେଖିବା ମାଇଲେଜ ଗାଡ଼ି, ଯୋଉଟା କି ବାଜାଜର ପ୍ଲାଟିନା ରହୁଛି।
ପ୍ଲାଟିନା ଅଛି, ପ୍ଲାଟିନା 2022ର ଅଛି।
ଆଜ୍ଞା, ପ୍ଲାଟିନାର 2022ର?
ଆଜ୍ଞା, 22ର ଅଛି, 42,000 ଅଛି।
22,000 ତ?
42,000।
22,000, ଯାହା ଟିକେ ଛୋଟ ମୋଟ ନେଗୋସିଏବଲ ଗାଡ଼ି ଯିଏ ନେବେ।
ଛୋଟ ମୋଟ ହବ। ତାପରେ ବି ଗାଡ଼ିରେ ବି ଆମେ ଟିପଟପ୍ କଣ୍ଡିସନରେ ଅଛି। ଯଦି ବି କିଛି କଷ୍ଟମରକୁ ଡାଉଟ୍ ରହୁଛି, ଆମେ ସେତକ ବି ରିପେୟାର କରିବୁ।
ରିପେୟାର କରିକି ଦେଇଦେବେ। 22,000 ଟଙ୍କା ଯାହା ଡିଲ୍ ହବ, ସେ ଡିଲ୍ ପୁରା କରିକି।
42ରେ ଡିଲ୍ ହେଲେ ଆଉ ଫାଇନାନ୍ସ ବି ହେଇପାରିବ, ଆଭେଲେବୁଲ ଅଛି। ସେ 15,000 ଦେଲେ ହେଇଯିବ।
କେତେ କଣ? 15,000 ହେଇଯିବ। ତା ସହିତ ପୁଣି ଅଫର ପୁଣି ଦଉଛି, ହେଲମେଟ ଗୋଟେ ଫ୍ରି ବି ପାଇବେ।
ହେଲମେଟ ବି ଫ୍ରି।
ଆଉ ଗୋଟେ ସିଟି 100 ନା କଣ?
ଏଇଟା ସିଟି 125 ଏକ୍ସ ଅଛି।
125।
ଏଇଟା 2023 ଲାଷ୍ଟର ଅଛି ଗାଡ଼ି, 23ର ଅଛି, 2023ର। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 48,000।
ଆଉ ହଁ, ଗାଡ଼ି ବହୁତ ବଢିଆ ଚିକଣ କଣ୍ଡିସନରେ ଅଛି।
23 ଗାଡ଼ି 48,000।
ଆଉ ବି ଯଦି କିଛି ଡାଉଟ୍ ରହେ, ତାକୁ ଆମେ କରିକି ଦେବୁ।
ଆଚ୍ଛା, ଯଦି ଆମ ଚ୍ୟାନେଲ ନା କହିବେ ଆଉ ଚ୍ୟାନେଲ ଦେଖିକି ଆସିବେ, କିଛି ନେଗୋସିଏବଲ, ଭଲ ଟିକେ ନେଗୋସିଏବଲ କରିବେ ତ?
ହଁ, ଆସିଲେ କରିବା, କିଛି ନେଗୋସିଏସନ କରିବା।
ଏକ୍ସଟ୍ରା କିଛି କରିବେ ତ?
କରିବା ତ ଆଉ।
ଆଉ ଠିକ ଅଛି, ଏଇଟା କେତେ ପ୍ରାଇସ୍ ଥିଲା କହିଲେ?
ଏଇଟା ଅଛି ଆମର 48,000।
48,000। ତାପରେ ନେଗୋସିଏବଲ। ଡିପି କେତେ ଦେବାକୁ ପଡ଼ିବ? 15 20?
ଡିପି 15 ଦେଲେ ହେଇଯିବ।
15 ଦେଲେ ହେଇଯିବ ତ?
15 ଦେଲେ ହେଇଯିବ।
ଗାଡ଼ି ପୁରା ଟିପଟପ୍ ଅଛି?
ଆଜ୍ଞା।
ଟିପଟପ୍ କଣ୍ଡିସନ ଅଛି ତ?
ହଁ।
ତାପରେ ଆଉ ଗୋଟେ ପ୍ଲାଟିନା ଦେଖିଦେବା। ଏଇଟା ହଉଛି ବ୍ଲୁ ରହୁଛି।
ଏ ପ୍ଲାଟିନା ଅଛି 23 ଲାଷ୍ଟ, 24ର ଗାଡ଼ି।
24 ଗାଡ଼ି ଅଛି।
24ର ଗାଡ଼ି, ଢେଙ୍କାନାଳ ନମ୍ବରରେ ଅଛି। ଆଉ ହଁ, ଏଇଟା 110 ABS ବି ରହୁଛି ଗାଡ଼ି, ଡିସ୍ ଅଛି, ABS ବି ଅଛି।
ABS ଅଛି ୱାନ୍।
ହଁ।
ଅଟୋ ବ୍ରେକ୍ ସିଷ୍ଟମ ରହୁଛି ମାନେ?
Auto braking system.
Auto brake. କେତେ କ'ଣ ପ୍ରାଇସ୍ ଅଛି ଏଇଟା?
55,000 ଅଛି।
55,000 ତ? ଠିକ ଅଛି। 2024ର ନା?
24ର ଗାଡ଼ି।
ମାନେ ବର୍ଷକର ଗାଡ଼ି ଆପଣ ପାଇଯିବେ 55,000।
ଆଜ୍ଞା।
ଆଉ ନୂଆ ଗାଡ଼ି କେତେ ଲକ୍ଷ ଉପରେ ପଳେଇ ଆସୁଛି?
ନୂଆ ଗାଡ଼ି ଆସୁଛି, ଡିସ୍ ହେଲା ବେଳକୁ ଲକ୍ଷେ ଟଙ୍କା ପରେ ଆସିଯାଉଛି।
ଲକ୍ଷେ ଟଙ୍କା ପରେ ନା?
ଡିସ୍ ପୁଣି ABS ଅଛି ନା, ଡବଲ।
ABS ଅଛି, ଡବଲ ABS ଅଛି। ମାନେ ଯୋଉଟା 50% ଡିସକାଉଣ୍ଟରେ ପାଇଯିବେ ନା?
ତା ସହିତ ମାଇଲେଜ।
ତା ସହିତ ମାଇଲେଜ ଗାଡ଼ି, ତା ସହିତ ପୁଣି ଅଫର ବି।
ଅଫର ବି, ହେଲମେଟ ଗୋଟେ ଫ୍ରି ଅଛି।
ଆଉ ତାପରେ ଏଇଟା ଗୋଟେ?
ଏଇଟା ଅଛି 2024ର ଗାଡ଼ି।
ପ୍ୟାସନ।
ଏଇଟା 24ର ଗାଡ଼ି ଅଛି, 24 ଫେବୃଆରୀ ମାର୍ଚ୍ଚର ଗାଡ଼ି ଅଛି। ଆଉ ଟ୍ୟାକ୍ସି ନମ୍ବର ଅଛି, ଯେଉଁମାନେ ରାପିଡୋ
ରାପିଡୋ ଫାପିଡୋ ଏଇ ଗାଡ଼ି ବୋଧେ ରାପିଡୋ ଚାଲିଥିଲା, କାହିଁକି
ଯୋଉ ରାପିଡୋ ଚଲାଉଛନ୍ତି। ହଁ, ଟ୍ୟାକ୍ସି ନମ୍ବର ଅଛି, ସେଥିପାଇଁ ହିଁ କହିଲି। କମର୍ସିଆଲ ଭେହିକିଲ ଅଛି, ଆଉ ଚାହିଁଲେ ଯିଏ ଡାଇରେକ୍ଟ ନେଇକି ରେଜିଷ୍ଟ୍ରେସନ କରିକି ଚଲେଇ ପାରିବେ।
ରାପିଡୋ ତ ଲାଗିଥିଲା, ଡାଇରେକ୍ଟ ନେଇକି ରାପିଡୋ ଲଗେଇବେ ଆଉ କଣ
ଚଲେଇ ପାରିବେ। ସବୁ ବି ସିଷ୍ଟମ ଅଛି ତ, ଦେଖିପାରୁଥିବେ, ଆଉ କଣ କହିବି?
ଆଜ୍ଞା, ଠିକ ଅଛି। ଏଇଟା
ଆଉ ଗାଡ଼ି ବି ପୁରା ଚିକଣ ଅଛି। ଆଉ ପ୍ରାଇସ୍ ଅଛି ଆମର 70,000 ଅଛି। ଆଉ 70,000 ଆସିଲେ କିଛି ପୁଣି ଡିସ୍ ମଡେଲ ଅଛି, କିଛି ନେଗୋସିଏସନ ହେଇଯିବ।
ଏଟା କୋଉ ଥିଲା କହିଲେ?
ଏଇଟା 24ର ଅଛି।
24ର।
ଗାଡ଼ି ଲକ୍ଷେ ଟଙ୍କା ପରେ ଆସୁଛି ହେରି, ଡିସ୍ ବ୍ରେକ୍ ଅଛି।
ଡିସ୍ ବ୍ରେକ୍ ଅଛି ନା? 24 ଅଛି, 70,000, ତାପରେ ନେଗୋସିଏବଲ ହେଇଯିବ, ତାପରେ ପୁଣି ଅଫର ଅଛି।
Offer।
ଏଇଟା ହିରୋର କୋଉଟା ଏଇଟା?
ଏଇଟା ଆମର ହିରୋର ଜୁମ୍ ଅଛି।
ଜୁମ୍ଟା,
ଏଇଟା 2023 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 60,000 ଅଛି, ତା ଭିତରେ କିଛି ନେଗୋସିଏସନ କରିବା ଆଉ।
60,000?
60,000।
ଏଇଟା 23 ନା?
23ର ଗାଡ଼ି ଅଛି।
23 ଗାଡ଼ି 60 ଅଛି।
ରନିଂ ବି ବେଶୀ କରିନି, ଅଳ୍ପ ରନିଂ କରିଛି।
କେତେ କଣ ଡିପି ଆସିବ ଏ ଗାଡ଼ି ଉପରେ? ଏଟା ବି ସେ 15 ସେଇଟା ବି ସେଇ 15 20 ହେଇଯିବ।
ସେ 15 20 ଦେଲେ ହେଇଯିବ। ହଁ, ଏଇଟା 20 ଲାଗିବ।
20, 75।
15 ହବ।
70,000 ଯେହେତୁ ଥିଲା। ଆଉ ତାପରେ ଆପଣଙ୍କ ଦରକାର ଯୋଉଟା କି ରାପିଡୋ ପାଇଁ ଦରକାର, ରାପିଡୋ ପାଇଁ ବି
ଡାଇରେକ୍ଟ ନେଇକି ଚଲେଇ ପାରିବେ ରାପିଡୋରେ, କମର୍ସିଆଲ ନମ୍ବର କରିବାକୁ।
କମର୍ସିଆଲ ନମ୍ବର, ଟ୍ୟାକ୍ସି ନମ୍ବର ଅଛି, ଯୋଉଟା କି ମାନେ ବହୁତ କଷ୍ଟମର ଚାହାନ୍ତି ଯେ ଆମ ଗାଡ଼ି ରାପିଡୋ ଲାଗିଥିବ, କିନ୍ତୁ ଆମେ ନେଇକି ଡାଇରେକ୍ଟ ରାପିଡୋ ଲଗେଇବୁ, ସେ ଗାଡ଼ି ଆଭେଲେବଲ ଅଛି। ଆପଣ ଖାଲି ଥରେ ଭିଜିଟ୍ କରନ୍ତୁ ସୋରୁମ୍, ଦେଖନ୍ତୁ ପୁରା କମର୍ସିଆଲ ଗାଡ଼ି, ହଳଦିଆ ନମ୍ବର ପ୍ଲେଟ୍ ସବୁ ଦେଖିବ, ଧଳା ନମ୍ବର ପ୍ଲେଟ୍, କିନ୍ତୁ ଏଇ ଗାଡ଼ି ଗୋଟେ ଅଛି ହଳଦିଆ ନମ୍ବର ପ୍ଲେଟ୍ ଅଛି। ଏଇଟା ତ ଦେଖିଲେ, ଏବେ ଦେଖିବା ପଲସର ଦେଖିବା।
220 ଅଛି, 2017ର।
17 ଏଇଟା।
ହଁ। ଏହାର ପ୍ରାଇସ୍ ଅଛି 55,000।
55,000 ନା? ଆଉ ସବୁ ଫାଷ୍ଟ ଗାଡ଼ି ତ?
55। ଫାଷ୍ଟ ଓନର ଗାଡ଼ି।
ହଁ, ଆଉ ସେଇଟା
ଫାଇନାନ୍ସ ଉପରେ ଆଭେଲେବଲ ନାହିଁ।
ଯିଏ ନେବେ କ୍ୟାସ୍ କ୍ୟାସ୍ ନେଲେ ଟିକେ ଭଲ ଡିସକାଉଣ୍ଟ ହବ ତ?
କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। ହଁ।
ହଁ।
କରିବା ଭଲ।
ଭଲ ଡିସକାଉଣ୍ଟ ହବ, ତା ସହିତ ହେଲମେଟ ଫେଲମେଟ ମିଳିବ ତ?
Helmet compulsory.
Compulsory ମିଳିବ ହେଲମେଟ। ଠିକ ଅଛି। ଇଏ 17 ଗାଡ଼ି, 55 ଅଛି, ନେଗୋସିଏବଲ ହେଇଯିବ। ପୁଣି ପଲସର 220 ରହୁଛି ଏଇଟା।
220 ରହୁଛି। ଏ ମଡେଲ ବି ବହୁତ ଭଲ ମଡେଲଟା।
ଆଉ ଗୋଟେ ଭଲ ଭଲ ମାଇଲେଜ, ମାନେ ଗାଡ଼ି ପୁରା ପଲସର ଗାଡ଼ି ମାନେ ମାଇଲେଜ କିଙ୍ଗ।
ଏଇଟା ପାୱାର ବି ଭଲ ଗାଡ଼ି
ରହୁଛି। ଆଉ ଗୋଟେ ଏକ ହିରୋର ଏଟା କଣ?
ଆଉ ଗୋଟେ ହିରୋର ଗ୍ଲାମର ଅଛି, 2023ର ଗାଡ଼ି ଅଛି। ଆଉ ଆମର ଯାଜପୁର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 58,000।
58,000।
58,000।
ଏଇଟା 24ର?
ନାଇଁ, 23ର।
23ର, 23ର 58,000।
23 ଜାନୁଆରୀ ନା ଡିସେମ୍ବର କଣ।
ଡିପି କେତେ? ସେଇ 15 20 ଦେଲେ ହେଇଯିବ?
ଡିପି 20 ଦେଲେ ହେଇଯିବ। 15 20 ଦେଲେ ହେଇଯିବ।
20 ଦେଲେ ହେଇଯିବ ନା? ଆରାମସେ। ଏଇଟା ପୁରା ଦେଖୁଛନ୍ତି କେମିତି ଲୁକ୍ ଅଛି।
ଗାଡ଼ି ପୁରା ଚିକଣ ଅଛି ଗାଡ଼ି।
ଚିକଣ ପୁରା ଚକାଚକ ଅଛି ନା? ତାପରେ ଆଉ ଗୋଟେ ପଲସର ଦେଖିଦେବେ ଏଇଟା।
ଏଇଟା ଟିକେ ଷ୍ଟାଇଲିଶ ସେଗମେଣ୍ଟର ଆସିଗଲା। ଏଇଟା ହଉଛି ଅଛି 2023ର ଗାଡ଼ି ଅଛି। ଆଉ ଗାଡ଼ି ରନିଂ କରିଛି 19,000 ନା କ'ଣ ଏମିତି ରନିଂ କରିଛି। ଗାଡ଼ିର ପ୍ରାଇସ୍ ଅଛି 1,25,000 ଅଛି। ଆସିଲେ କିଛି ଆଉ କ'ଣ ଛୋଟ ମୋଟ ନେଗୋସିଏସନ ହେଇଯିବ।
23ର ଗାଡ଼ି ଲକ୍ଷେ 25 ନା? ତାପରେ
ଗାଡ଼ି ନୂଆ ଆସିଯାଉଛି, ଲକ୍ଷେ 80 90 ଭଳିଆ ପଡ଼ିଗଲାଣି।
ନୂଆ ଗାଡ଼ି ମାନେ 2 ବର୍ଷ ଗାଡ଼ି ଲକ୍ଷେ 25 ପାଇଯିବ।
ଲକ୍ଷେ 25।
ନୂଆ ଗାଡ଼ି ପୁରା 80 90 ପହଞ୍ଚି ଯାଉଛି ନା?
ଆଜ୍ଞା।
ଏ ତ ଫାଇନାନ୍ସ ହେଇଯିବ। କେତେ ଦେବା ପଡ଼ିବ ଗାଡ଼ି ଉପରେ? 30 40 ଦେଲେ ହେଇଯିବ?
40 ଖଣ୍ଡେ ଦେଇଥିଲେ, 35 30 40 ଦେଇଥିଲେ ହେଇଯିବ।
30ରୁ 40 ଭିତରେ ଆଉ ଆଉ ଦେଲେ ଫାଇନାନ୍ସ ହେଇଯିବ।
ହୁଁ, କିଛି ଅସୁବିଧା
ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରୁଛି?
ଆମର ଏଠି ବର୍ଷେ 3 ବର୍ଷ ପର୍ଯ୍ୟନ୍ତ ହେଇପାରୁଛି।
ଯିଏ ଯେମିତି ଚାହିଁବ।
ଆପଣ ଯୋଉଟା ଯେମିତି ଚାହିଁଲେ ଆଉ।
3 ବର୍ଷ ପର୍ଯ୍ୟନ୍ତ କମ୍ପଲସରି?
3 ବର୍ଷ କମ୍ପଲସରି ହେଇଯାଉଛି।
ତାହେଲେ ଏଇଟା ହଉଛି 2023ର ପଲସର 220 ପାଇଯିବେ, ଲକ୍ଷେ 25, ନେଗୋସିଏବଲ ହେଇଯିବ।
23। ଆଜ୍ଞା।
ଆଉ ଏଇଟା?
ଏଇଟା ଅଛି ପଲସର RS 200 ଅଛି।
ପଲସର? RS 200।
24ର ଗାଡ଼ି ଅଛି, ମାତ୍ର 3000 ଚାଲିଛି।
ମାତ୍ର 3000?
3000 ମାତ୍ର।
3000 ଚାଲିଥିବା ଗାଡ଼ି ପଲସର 220 RS 200 ନା କ'ଣ?
ମିଟରଟା ଟିକେ ଦେଖିଦେବ।
ଏହାର ଆଉ ଦେଖିଲେ କେମିତି, ଚାବି ରଖିଛନ୍ତି?
ହଁ, ଚାବି ଅଛି। ଆମେ କରିକି ଦେଖିଦେବା।
ଦେଖାନ୍ତୁ। ଦେଖାନ୍ତୁ କେମିତି। ଦେଖନ୍ତୁ, ପୁରା ମିଟର ବି ଦେଖିଦିଅନ୍ତୁ କେତେ ଚାଲିଛି।
ମିଟର ବି ଦେଖିଦିଅନ୍ତୁ, କୌଣସି ଟ୍ୟାମ୍ପରିଂ ନାହିଁ, କିଛି ନାହିଁ, ଯାହା ଯେତିକି ଚାଲିଛି ସେମିତି ହିଁ ଗାଡ଼ି ଅଛି।
ମାନେ 3341, ପୁରା 3341, ହଁ।
ଆଜ୍ଞା।
ମାତ୍ର ନ ଟାମ୍ପରିଂ ନ, ଖାଲି ଗାଡି ପୁରା ଠିକ।
ଗାଡ଼ି ଟାୟାର ବି ଦେଖିଲେ ଜାଣିପାରିବେ, ଆଉ କିଛି କହିବାକୁ ପଡ଼ିବ।
ଏଟା କହୁଥିଲେ 24ର?
24ର ଗାଡ଼ି ଅଛି।
ବର୍ଷକର ଗାଡି ଉପରେ ଆପଣ 3000 ଚାଲିଥିବା ଗାଡି, ବର୍ଷକର ଗାଡି, କେତେ କଣ ପ୍ରାଇସ୍?
ଗାଡ଼ି ନୂଆ ଆସିଯାଉଛି 2,20,000। ଆମ ପାଖରେ କିନ୍ତୁ ଅଛି, ଆମେ ଏଟାକୁ ରଖିଛୁ 1,60,000। ତା ଭିତରେ କିଛି ନେଗୋସିଏସନ।
ଲକ୍ଷେ ଷାଠିଏ ହଜାର। ତାପରେ ନେଗୋସିଏବଲ ହେଇଯିବ।
ହେଇଯିବ।
ମାନେ 3000 ଚାଲିଥିବା ଗାଡି, ବର୍ଷକର ଗାଡି, 1,60,000, ନେଗୋସିଏବଲ ହେଇଯିବ। ଫାଇନାନ୍ସ ହେଲେ କେତେ ଦେବ? 50?
ଫାଇନାନ୍ସ ହେଲେ 50 ଦେଲେ ହେଇଯିବ, 50 55 ଦେଲେ ହେଇଯିବ।
50,000 ଦେଲେ ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଗାଡି ପୁରା ଟିପ୍ ଟପ୍ ତ ପୁରା?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ। ଯଦି ବି କୌଣସି କାମ ଉପରେ ଯଦି କଷ୍ଟମର ଚାହିଁଲେ ଆମେ କରିବୁ।
କାମ
ଚଲେଇକି ଦେଖିଲା ପରେ କିଛି ତ ନାହିଁ, ତଥାପି କଷ୍ଟମର ଦେଖିଲା ପରେ କହୁଛନ୍ତି ଏଇଟା ଟିକେ ହଉନି, ସେଟା ଟିକେ ହଉନି, ଆମେ କରିକି ଦେବୁ କିଛି।
ସବୁ କିଛି କରିକି ଦେବ ତ?
କରିକି।
ସେଇ ପ୍ରାଇସ୍ ନାଇଁ?
ସେଇ ପ୍ରାଇସ୍।
ତାପରେ ଡିସକାଉଣ୍ଟ ସହିତ, ତାପରେ ହେଲମେଟ ସହିତ ବି ତାପରେ ଆଉ ଗୋଟେ ପଲସର ରହିଲା ଏଇଟା।
ହେଲମେଟ ବି ପାଇବେ ତା ଦେହରେ। ଆଉ ଗୋଟେ ପଲସର 150 ଅଛି, 23 ଲାଷ୍ଟର ଗାଡ଼ି ଅଛି। ଆଉ ଟ୍ୱିନ୍ ଡିସ୍ ମଡେଲ ବି ଅଛି। ଆଉ ଏଇଟା ପ୍ରାଇସ୍ ଅଛି 78,000। ତା ଦେହରେ କିଛି ଛୋଟ ମୋଟ ନେଗୋସିଏସନ କରିବା ଆଉ।
ଏଇଟା 23ର?
23ର।
78 ନା?
ଆଜ୍ଞା।
78,000 ଅଛି, ତାପରେ ନେଗୋସିଏବଲ ହେଇଯିବ। ତାପରେ ତ ଏଇଟା ଫାଇନାନ୍ସ କଲେ କେତେ ଆସିବ? 20,000?
ଫାଇନାନ୍ସ କଲେ 30 ଖଣ୍ଡେ ଦିଅନ୍ତୁ।
30 ଦେଲେ ହେଇଯିବ ନା?
25 ଦେଲେ ହେଇଯିବ, କିଛି ଅସୁବିଧା
25 30 ଯାହା, ହଁ।
ହୁଁ, 20 25 କଲେ ବି ହେଇଯିବ।
ସେ 20ରୁ 30 ଭିତରେ ଯାହା ଦେଲେ ବି।
କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଯାହା
ଥିବା। କିନ୍ତୁ ମେନ୍ କଥା ହଉଛି ଆପଣ ଟିକେ ଥିବା ସିବିଲ ସ୍କୋର ଟିକେ ଭଲ ଥିବା ଦରକାର। ଖାଲି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଦେଖିଲେ ସିବିଲ ସ୍କୋର ଭଲ।
ଥିବା ଦରକାର। ଫାଇନାନ୍ସ ବି ଆଉ ଗୋଟେ ଜିନିଷ, ସବୁ ଡିଷ୍ଟ୍ରିକ୍ଟ ହଉନି। କେତିକି ଡିଷ୍ଟ୍ରିକ୍ଟ ହଉଛି। ଆମେ ଏଟା କଷ୍ଟମର ସହିତ ଡିଲ୍ କଲାବେଳେ ଆଧାର କାର୍ଡ, ତାଙ୍କର ପ୍ୟାନ କାର୍ଡ ପଠଉଛନ୍ତି, ଆମେ ସେଟା ଦେଖିକି ତାଙ୍କୁ।
ଅଲ୍ ଓଡ଼ିଶା ହଉନି?
ଅଲ୍ ଓଡ଼ିଶା ହଉନି।
ଏ ପାଖାପାଖି ଡିଷ୍ଟ୍ରିକ୍ଟ?
ପାଖାପାଖି ଡିଷ୍ଟ୍ରିକ୍ଟ ହେରିକା ହଉଛି।
ପାଖାପାଖି ଡିଷ୍ଟ୍ରିକ୍ଟ ହଉଛି। ଆଉ ଫାଇନାନ୍ସ, କିନ୍ତୁ ଫାଇନାନ୍ସ ହବ ନା କଣ?
ଫାଇନାନ୍ସ ହବ।
ଫାଇନାନ୍ସ ଅଲରେଡି ହେଇଯିବ। ଦେଖିଲେ ଗାଡି ପାଖରେ କେତେ କେତେ ଖଣ୍ଡ ଗାଡି ପାଖାପାଖି ଦେଖିଲେ ଏଠି?
ଗାଡି ଉପରେ ଆମର ଫାଇନାନ୍ସ ହେଇଯିବ। ଏଇଠି ତ ଅଛି 10ଟା 12ଟା ଗାଡି ଅଛି।
12ଟା ପାଖାପାଖି ଗାଡି ଦେଖିଲେ, ସବୁ କିଛି ମାନେ ଡିମାଣ୍ଡିଂ ଗାଡି, ସ୍କୁଟିଠୁ ନେଇକି ବାଇକ୍ ପର୍ଯ୍ୟନ୍ତ, ପ୍ଲାଟିନା ପର୍ଯ୍ୟନ୍ତ।
ମାଇଲେଜ ସେଗମେଣ୍ଟରୁ ଆରମ୍ଭ କରି ଷ୍ଟାଇଲିଶ ସେଗମେଣ୍ଟ।
ଷ୍ଟାଇଲିଶ ପର୍ଯ୍ୟନ୍ତ, ଯୋଉଟା କି ପଲସର ଅଛି, ଚାରି ପାଞ୍ଚଟା ପଲସର ଅଛି। ତାପରେ ଏଇଟା ଦେଖିଲେ ପଲସର RS 200 ଗୋଟେ ରହୁଛି, ଲାଟେଷ୍ଟ ମଡେଲ।
ଲାଟେଷ୍ଟ ମଡେଲ, 24ର ଗାଡି ଅଛି।
24 ଗାଡି ସବୁ ରହୁଛି। ମାନେ ପାଖାପାଖି ମାନେ ଲାଟେଷ୍ଟ ମଡେଲ ଗାଡି ଆପଣ ପାଇବେ ପାଖେ କଣ 22, 23, 24। ଅନ୍ୟ 17 18 ଗାଡି, 19 ଗାଡି ବହୁତ କମ ଅଛି।
ବହୁତ କମ।
22, 23, 24 ଗାଡି ସବୁ ପାଇବେ ସବୁ ଏଠି। ଆଉ ପଲସର ଗାଡି ଉପରେ ବେଶୀ ଅଛି, ହିରୋ ଅଛି, ହିରୋ ପ୍ୟାସନ ଅଛି, ଗ୍ଲାମର ଅଛି, ସବୁ କିଛି ଗାଡି, ସ୍କୁଟି ବି ରହୁଛି। ମାନେ ଆପଣଙ୍କ ଯୋଉ ଗାଡି ବି ଦରକାର ଆଭେଲେବଲ ଅଛି। ତାପରେ ଆପଣ ଯୋଉ ଗାଡି ବି ଚାହୁଁଛନ୍ତି ବି ଆମକୁ ଜଣାନ୍ତୁ, କିନ୍ତୁ କିଛି ଟାଇମ ଦେଲେ ଆପଣଙ୍କୁ ସେ
ଆମକୁ ଜଣେଇ ପାରିବେ, ଆମେ ସେ ଗାଡି ବି ଆମେ ଆଭେଲେବଲ ଦେଇପାରିବୁ।
ଆଭେଲେବଲ କରିଦେଇ ପାରିବେ, କିଛି ଅସୁବିଧା
ତା ସହିତ ବି କିଛି ଗାଡି ଆସିବାର ଅଛି, ଯେମିତିକି ଆମର ବାଜାଜ ଫ୍ରିଡମ ହେଇଗଲା, ସିଏନଜି ଗାଡି ବାହାରିଛି ନୂଆ। ଏଟା ରାପିଡୋ, ଓଲା ଯୋଉମାନେ ଡ୍ରାଇଭିଂ କରୁଛନ୍ତି ତାଙ୍କ ପାଇଁ ସୁବିଧା ହବ।
ସିଏନଜି ଟା?
ସିଏନଜି ଗାଡିଟା।
ମାନେ ବାଇକ୍ ର ସିଏନଜି?
ବାଇକ୍ ର ସିଏନଜି।
ସିଏନଜି ଆସିବ ବାଇକ୍?
ଏଟା ବାଜାଜର ଫାର୍ଷ୍ଟ ଟାଇମ ବାହାର କରିଛି। ଫାର୍ଷ୍ଟ ଟାଇମ ମାନେ ଫାର୍ଷ୍ଟ ଟାଇମ ଇଣ୍ଡିଆରେ ନୁହଁ, ୱାର୍ଲଡରେ ହିଁ ପ୍ରଥମ ସିଏନଜି ବାଇକ୍।
ସିଏନଜି ବାଇକ୍ ରେ ପୁଣି?
ୱାର୍ଲଡ ଫାର୍ଷ୍ଟ ସିଏନଜି ବାଇକ୍। ଏଟା ଆମେ ଆସିବାର ଅଛି ଗୋଟେ ଗାଡି, ସେ ବି ଆଭେଲେବଲ ହେଇଯିବ, 4-5 ଦିନ ଭିତରେ ଆଭେଲେବଲ ହେଇଯିବ। ଆପଣ
ବାଇକ୍ ରେ ପୁଣି ବାଜାଜ ବାଇକ୍ ରେ ସିଏନଜି ଯଦି ଚାହୁଁଛନ୍ତି, ତାହା ବି ଆଭେଲେବଲ ହେଇଯିବ କିଛି ଦିନ ପରେ ଯଦି ଆପଣ
ତା ବି ତା ସହିତ NS 125, Pulsar 220 ବି ଆହୁରି ଆସିବାର ଅଛି, NS ବି ଆସିବାର ଅଛି, 125, 160, ତାପରେ N 160, ଏମିତି ସବୁ ବହୁତ ପ୍ରକାର ଗାଡ଼ି ବି ଆସିବାର ଅଛି। ଆପଣ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡିସପ୍ଲେ ତ ନମ୍ବର ଅଛି, ଆପଣ ଡିଲ୍ ବି କ୍ରାକ୍ କରିପାରନ୍ତି। ଆଉ ମେନ୍ କଥା ହଉଛି ଫିଜିକାଲି ଆସିକି ଦେଖନ୍ତୁ।
ଫିଜିକାଲି ଆସିକି ଦେଖ, ସେଇଟା ହେଲା।
ଭିଡ଼ିଓ ଯୋଉ ନମ୍ବର ଅଛି, କଲ୍ କରିବେ ଯେ ଫଟୋ ପଠାନ୍ତୁ, ଇଏ ପଠାନ୍ତୁ, କିନ୍ତୁ ଫଟୋ ପଠେଇଲେ ଫଟୋରେ ଗାଡ଼ିରେ ଚକାଚକ ଦେଖିବେ, ଫଟୋରେ କିଛି ଆଉ ଜାଣିପାରିବେନି।
ଫଟୋ ଅପେକ୍ଷା ଆପଣ ଡାଇରେକ୍ଟ ନିଜେ ପଳେଇ ଆସିବେ।
ମେନ୍ କଥା ଆସିବାକୁ ପଡିବ। ଯଦି ଆସିବେ ଆପଣ ଗାଡ଼ିର କଣ୍ଡିସନ କିଛି ଆସିବାକୁ ହିଁ ପଡିବ ସୋରୁମ।
କଣ୍ଡିସନ ନିଜେ ଏଠି ଫିଲିଙ୍ଗସ୍ କରିପାରିବେ, ଯାଇପାରିବେ।
ଠିକ ଅଛି। ଆଜି ତ ଦେଖିଲେ ସବୁ ସୋମ୍ ମୋଟର, ମାନେ ନୂଆ ସୋରୁମରେ ପୁରା କଲେକ୍ସନ ଯେମିତି ଆଉ ପ୍ରାଇସ୍ କେମିତି, ଆଉ ଅଲ୍ ନା ଫାଇନାନ୍ସ ବି ହେଇଯିବ, ମାନେ ପାଖାପାଖି ଡିଷ୍ଟ୍ରିକ୍ଟ ଫାଇନାନ୍ସ ବି ହେଇଯିବ, ମାନେ ଭଲ ପ୍ରାଇସ୍, ତା ସହିତ ହେଲମେଟ୍ ଗୋଟେ ଫ୍ରି ବି ପାଇଯିବେ। ଠିକ ଅଛି ଭାଇ, ତ ଗାଡ଼ି ଡିଟେଲ ଭଲ ଭାବେ ଦେଲେ, ତାଙ୍କୁ ଚ୍ୟାନେଲ ତରଫ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି 10,000 ଗାଡ଼ି ଭିତରେ ଦେଖା ଆଜି ରଖୁଛି। ନମସ୍କାର।